ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ଭୋଟର ଆଇଡ଼ିରେ ଆପଣଙ୍କର ନାମ ହେଉ କିମ୍ବା ଆପଣଙ୍କ ଡେଟ୍ ଅଫ୍ ବର୍ଥ ହେଉ କିମ୍ବା ଆପଣଙ୍କର ଫାଦର ନେମ୍ ହେଉ, କିଛି ବି ଯଦି ଆପଣଙ୍କର ଭୁଲ ଅଛି, ତାହେଲେ ଆପଣ ଅତି ସହଜରେ ନିଜ ମୋବାଇଲ ଫୋନରେ କେମିତି କରେକ୍ସନ୍ କରିପାରିବେ ବା ତାକୁ ଆପଣ ରିଆପ୍ଲାଏ କରିକି ଆପଣ କରେକ୍ସନ୍ କରିକି ପୁଣି ଥରେ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟାଏ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଭୋଟର କାର୍ଡ଼କୁ କରେକ୍ସନ୍ କରାଇବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ଭୋଟର ହେଲ୍ପଲାଇନ୍। ଯେତେବେଳେ ଆପଣ ଭୋଟର ହେଲ୍ପଲାଇନ୍ ଲେଖି ସର୍ଚ୍ଚ କରିବେ, ଏଇ ଆପ୍ଲିକେସନରେ ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣ ପ୍ରଥମେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଇନଷ୍ଟଲ୍ କରିଲା ପରେ ଆପଣ ଏଠୁ ଓପେନ୍ କରିନେବେ। ତ ଓପେନ୍ କରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣଙ୍କୁ ଏଠି କିଛି ପରମିସନ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ଆମେ ଏଠୁ ଏଗ୍ରିରେ ଟିକ୍ କରିନେବା। ଏଗ୍ରିରେ ଟିକ୍ କଲା ପରେ ଆମେ ଏଠୁ ନେକ୍ସଟରେ କ୍ଲିକ୍ କରିବା। ତ ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ଆପଣ ଏଠୁ EVP ଗୋଟେ ଅପସନ୍ ଦିଆଯାଇଛି, ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ପୁଣି ଥରେ ଏଠୁ କଣ୍ଟିନ୍ୟୁରେ କ୍ଲିକ୍ କରିବାକୁ ପଡ଼ିବ। ତ ଆମେ କଣ୍ଟିନ୍ୟୁରେ କ୍ଲିକ୍ କରି ନେବା। ତ କିଛି ପରମିସନ୍ ଆମକୁ ଏଠି ଏଲାଉ କରିବାକୁ ପଡ଼ିବ। ତ ଏଲାଉ କରିଲା ପରେ ଆମେ କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମକୁ ଗୋଟେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତ ଆମେ ଗୋଟେ ମୋବାଇଲ ନମ୍ବରକୁ ଏଠୁ ଏଣ୍ଟର କରିନେବା। ତ ମୋବାଇଲ ନମ୍ବରକୁ ଏଣ୍ଟର କରିଲା ପରେ ଆମେ ଏଠୁ ସେଣ୍ଡ OTPରେ କ୍ଲିକ୍ କରିବା। ତ OTP ଆମ ମୋବାଇଲକୁ ଆସିଯିବ। ଆସିଗଲା ପରେ ପୁଣି ଆମେ ସେ OTPକୁ ଏଠି ଏଣ୍ଟର କରିନେବା। OTPକୁ ଏଣ୍ଟର କରିଲା ପରେ ଆମେ ଲଗ୍ଇନ୍ ନାଓରେ କ୍ଲିକ୍ କରିବା। ତ ଲଗ୍ଇନ୍ ନାଓରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମ ସାମ୍ନାକୁ ଏଠି ତିନୋଟି ଅପସନ୍ ଆସିଲା। ଆମର ଭୋଟର କାର୍ଡ଼କୁ ଆମେ ଏଠୁ ସର୍ଚ୍ଚ କରିବା। ସର୍ଚ୍ଚ କରିଲା ପରେ ଆମେ ଯାହା କିଛି ବି କରେକ୍ସନ୍ କରାଇବାକୁ ଚାହୁଁଛେ, ସେଇ ସବୁ ଆମେ କରେକ୍ସନ୍ କରାଇ ପାରିବା। ତ ଦେଖନ୍ତୁ, ପ୍ରଥମ ହେଉଛି କି ଆପଣ ଏଠୁ ଆପଣଙ୍କର ଭୋଟର କାର୍ଡ଼ରେ ଯେଉଁ ବାରକୋଡ଼ ରହିଛି, ଆପଣ ସେଇ ବାରକୋଡ଼କୁ ସର୍ଚ୍ଚ କରିକି, ସ୍କାନ୍ କରିକି ଆପଣ ଆପଣଙ୍କର ଭୋଟର କାର୍ଡ଼କୁ ଏଠି ସର୍ଚ୍ଚ କରିପାରିବେ। ସେକେଣ୍ଡ ଅପସନ୍ଟି ହେଉଛି, ଆପଣ ଏଠି ଆପଣଙ୍କର ସବୁ ନାଁ ଏବଂ ଏଜ୍, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସବୁ ଏଠୁ ସିଲେକ୍ଟ କରିକି ଆପଣ ଏଠୁ ସର୍ଚ୍ଚ କରିପାରିବେ। ଥାର୍ଡ଼ ଅପସନ୍ଟି ହେଉଛି, ଆପଣ ଯେଉଁ ଆପଣଙ୍କର ଭୋଟର କାର୍ଡ଼ର ଯେଉଁ ନମ୍ବର ରହିଛି, ଆପଣ ସେଇ EPIC ନମ୍ବରକୁ ଏଠି ଏଣ୍ଟର କରିବେ। ଏଣ୍ଟର କରିକି ସର୍ଚ୍ଚ କରିନେବେ। ତ ଆମେ ଏଠୁ EPIC number ଆମ ପାଖରେ ଅଛି ଯେହେତୁ, ଆମେ ଏଠୁ ଏଣ୍ଟର କରିକି ସର୍ଚ୍ଚ କରିନେବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆମ ସାମ୍ନାକୁ ଆମର ଭୋଟର କାର୍ଡ଼ଟି ଆସିଗଲା। ତ ଆମେ ଏଇ ଭୋଟର କାର୍ଡ଼ରେ ଆମେ ବର୍ତ୍ତମାନ କରେକ୍ସନ୍ କରାଇବା। ତ ଦେଖନ୍ତୁ, ଏଠି ଆମ ଭୋଟର କାର୍ଡ଼ ଯେଉଁ ଦୀନବନ୍ଧୁ ଗୌଡ଼ ଲେଖା ଅଛି, ତ ଓଡ଼ିଆରେ ଠିକ୍ ଅଛି, କିନ୍ତୁ ଇଂଲିଶର ଯେଉଁ ଲେଖା ଅଛି, GOUDA ଲେଖାଯିବା କଥା, କିନ୍ତୁ GAU ଲେଖାଯାଇଛି, UD ଲେଖାଯାଇଛି। ତ ଏଟା ଏଥିରେ ନାହିଁ। ତ ଆମେ ଏଠୁ କରେକ୍ସନ୍ କରିକି L ଏଠିରେ ଆଡ଼୍ କରିବା। ତ ଦେଖନ୍ତୁ, ଆଡ଼୍ କରିବା ପାଇଁ ଆମେ it's ମିର ଗୋଟେ ଅପସନ୍ ଏଠି ଦିଆଯାଇଛି, ଆମେ ଏଇ it's ମି ଅପସନ୍ରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ପ୍ରଥମେ ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର କରିକି OTP one time password ଏଥିରେ ଭେରିଫାଏ କରିଥିଲେ, ସେଇ ମୋବାଇଲ ନମ୍ବରଟି ଏଠି ଆସିଗଲା। ତା ସାଥିରେ ଆମ ନାଁ ଆସିଗଲା ଏବଂ ଆମର ଭୋଟର କାର୍ଡ଼ର ମଧ୍ୟ ନମ୍ବର ଆସିଗଲା। ଆଉ ଆମକୁ ପଚରାଯାଉଛି କି ଆପଣ ଏଇ ମୋବାଇଲ ନମ୍ବର ସହିତ ଏଇ ଭୋଟର କାର୍ଡ଼କୁ ଲିଙ୍କ କରିବାକୁ ଚାହୁଁଛନ୍ତି କି? ତ ଆପଣ ଏଠୁ ୟେସ୍ରେ କ୍ଲିକ୍ କଲା ପରେ ହିଁ ନେକ୍ସଟ ଷ୍ଟେପ୍ ଆଗକୁ ଯାଇପାରିବେ। ଯଦି ଆପଣ ଏଠୁ ନୋରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଆଗକୁ ଯାଇପାରିବେ ନାହିଁ। ତ ଆପଣ ଏଠି ୟେସ୍ରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ୟେସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ସକ୍ସେସଫୁଲି ଭାବରେ ଆମର ମୋବାଇଲ ନମ୍ବରଟି ଆମର ଭୋଟର କାର୍ଡ଼ ସହିତ ଲିଙ୍କ ହୋଇସାରିଛି। ତ ଆମେ ଏଠୁ ଓକେରେ କ୍ଲିକ୍ କରିବା। ତ ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମ ସାମ୍ନାକୁ ପୁରା ଭୋଟର କାର୍ଡ଼ଟି ଏଠି ଆସିଗଲା। ତ ଦେଖନ୍ତୁ, ଏଠି ଆମର ଭୋଟର କାର୍ଡ଼ ଆସିଗଲା। ତ ଆମେ ଏଥିରେ କିଛି ମୋଡ଼ିଫାଇ କରିବା। ତ ଦେଖନ୍ତୁ, ଆପଣ ଯଦି ଏଥିରେ ଫଟୋ ଚେଞ୍ଜ କରିବାକୁ ଚାହିଁବେ, ତାହେଲେ ଦେଖନ୍ତୁ, ଏଠି ଫଟୋ ସାଇଡ଼୍ରେ ଗୋଟେ ପେନ୍ ଚିହ୍ନ ଅଛି, ଆପଣ ଏଇ ପେନ୍ ଚିହ୍ନରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ପରମିସନ୍ ଏଠି ଦେବାକୁ ପଡ଼ିବ। ତ ପରମିସନ୍ ଦେଲା ପରେ ଆପଣ ପୁଣି ଥରେ କ୍ଲିକ୍ କରିବେ। ପୁଣି ଥରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର କ୍ୟାମେରା ଓପେନ୍ ହେଇଯିବ, ଆପଣଙ୍କର ଗ୍ୟାଲେରୀ ଓପେନ୍ ହେଇଯିବ। ଆପଣ ଯଦି ଆପଣ ଫଟୋ ମଧ୍ୟ ଏଠୁ ସେଲ୍ଫି ନେଇକି ଏଥିରେ ଅପଲୋଡ଼ କରିପାରିବେ। ତାପରେ ଆପଣ ଏଠୁ ଯଦି ଆପଣଙ୍କ ଗ୍ୟାଲେରୀରେ ମଧ୍ୟ ଫଟୋ ଅଛି, ତାହେଲେ ଆପଣ ମଧ୍ୟ ସେ ଗ୍ୟାଲେରୀର ଫଟୋକୁ ମଧ୍ୟ ଏଠିରେ ଅପଲୋଡ଼ କରିକି ଆପଣଙ୍କ ଫଟୋ ମଧ୍ୟ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ତାପରେ ଅଛି ଏଠି ଅଛି ନାଁ। ତ ଆମେ ନାଁକୁ ଚେଞ୍ଜ କରିବା। ତ ନାଁକୁ ଚେଞ୍ଜ କରିବା ପାଇଁ ଆମେ ନାଁ ସାଇଡ଼୍ରେ ଥିବା ଗୋଟେ ପେନ୍ ଚିହ୍ନ ଉପରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ନାଁକୁ ମୋଡ଼ିଫାଏ କରିବା ପାଇଁ ଅପସନ୍ ଆସିଗଲା। ତ ଆମେ ଏଠି ନାଁକୁ ମୋଡ଼ିଫାଇ କରିନେବା।
ତ ଦେଖନ୍ତୁ, ଆମେ ଏଠୁ ନାଁକୁ ଠିକ୍ କରିନେଲେ। ତ ଠିକ୍ କରିନେଲା ପରେ ଆମେ ଏଠୁ ଆମର ଯାହା କିଛି ମୋଡ଼ିଫାଏ ଉପରେ ଆମେ ଏଠୁ କ୍ଲିକ୍ କରିବା। ତ ମୋଡ଼ିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଏଠି ଫାଦର ନେମ୍ ଜାଗାରେ ଆମେ ଏଠି ତାଙ୍କର ବି ନାଁଟା ଟିକେ ଭୁଲ ଥିଲା, ତ ଆମେ ଏଠୁ ସେଟାକୁ ମଧ୍ୟ ଠିକ୍ କରିଲେ ଏବଂ ଆମର ଯେଉଁ ନାଁ ଏଥିରେ ଥିଲା, ତ ଆମେ ଏଠୁ ସେଇ ନାଁକୁ ମଧ୍ୟ ଠିକ୍ କରିଲେ। ତ ଆମକୁ ଏଇ ନାଁରେ ଥିବା କିଛି ଡକୁମେଣ୍ଟ ଏଥିରେ ଆମକୁ ଅପଲୋଡ଼ କରିବାକୁ ପଡ଼ିବ। ଯେମିତିକି ଆପଣ ପାନ୍ କାର୍ଡ଼ କରିପାରିବେ, ଆଧାର କାର୍ଡ଼ କରିପାରିବେ, ଡ୍ରାଇଭିଂ ଲାଇସେନ୍ସ କରିପାରିବେ ଏବଂ ରାସନ କାର୍ଡ଼ ମଧ୍ୟ ଏଥିରେ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, ଆମେ ଅପଲୋଡ଼ କରିବା ପାଇଁ ଏଠି କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ପୁଣି ଥରେ ଆମକୁ କିଛି ପରମିସନ୍ ଏଥିରେ ଦେବାକୁ ପଡ଼ିବ। ତ ପରମିସନ୍ ଦେଲା ପରେ ପୁଣି ଥରେ ଆମେ ଏଲାଉ କରିବା। ଏଲାଉ କରିଲା ପରେ ଆମ ସେଇ ଡକୁମେଣ୍ଟକୁ ଏଥିରେ ଆମେ ଅପଲୋଡ଼ କରିନେବା। ତ ଦେଖନ୍ତୁ, ଆମର ଡକୁମେଣ୍ଟ ଏଠି ଅପଲୋଡ଼ ସକ୍ସେସଫୁଲି ଭାବରେ ହେଇସାରିଛି। ତ ଆମେ ଏଠୁ କନଫର୍ମରେ କ୍ଲିକ୍ କରିନେବା। ତ କନଫର୍ମରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଯେଉଁ ଡକୁମେଣ୍ଟ ଆମେ ଅପଲୋଡ଼ କରିଲେ, ଆମର ସେଇଟା ସକ୍ସେସଫୁଲି ଭାବରେ ଅପଲୋଡ଼ ହେଇସାରିଛି। ଆମେ ଏଠୁ ଓକେରେ କ୍ଲିକ୍ କରିନେବା। ତ ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଥରେ ଆମକୁ ଆମର ଆଡ୍ରେସ୍ ଏଠି ଦେବାକୁ କୁହାଯାଉଛି। ତ ଆମେ ଏଠୁ ଆଡ୍ରେସ୍ ଏଠୁ ଏଣ୍ଟର କରିବା ନାହିଁ, କାହିଁକିନା ଆମେ ଅଲଗା ଜାଗାରେ ରହିକି ଏଠି ଆମର ଆମେ ଅପଡ଼େଟ୍ କରିଲେ। ତ ଆମେ ଏଠୁ ଆମର ଆଡ୍ରେସ୍କୁ, ଆମର ପୂର୍ବ ଯେଉଁ ଆଡ୍ରେସ୍ ଅଛି, ଆମେ ସେଇ ଆଡ୍ରେସ୍କୁ ହିଁ ରହିବାକୁ ଦେବା। ତ ଆମେ ଏଠୁ ସ୍କିପ୍ କରିବାକୁ ପଡ଼ିବ। ତ ଆମେ ଆଡ୍ରେସ୍କୁ ସ୍କିପ୍ କରିନେଲେ। ସ୍କିପ୍ କରିନେଲା ପରେ ଆମକୁ ପୁଣି ଥରେ ଆଉ ଗୋଟେ ଡକୁମେଣ୍ଟ ଏଠୁ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆମେ ଏଠୁ କିଛି ବି ଗୋଟେ ଡକୁମେଣ୍ଟ ଆମର ଯେଉଁ ଅପଲୋଡ଼ କରିବା। ତ ଆଧାର କାର୍ଡ଼ ପୁଣି ଥରେ ସିଲେକ୍ଟ କରିନେଲେ। ପୁଣି ଥରେ ଆମେ ଏଠୁ ଆଧାର କାର୍ଡ଼ ହିଁ ଅପଲୋଡ଼ କରିକି କନଫର୍ମ କରିନେବା। ତ ଆମର ଆଧାର କାର୍ଡ଼ଟି ଅପଲୋଡ଼ ହେଇସାରିଛି। ପୁଣି ଥରେ ଆମେ ଏଠୁ କନଫର୍ମରେ କ୍ଲିକ୍ କରିବା। ଆମକୁ ମେସେଜ୍ ଆସିଲା କି ଆପଣଙ୍କର ଭେରିଫିକେସନ୍ ସକ୍ସେସଫୁଲି ହେଇସାରିଛି। ତ ଆମେ ଏଠୁ ଓକେରେ କ୍ଲିକ୍ କରିନେବା। ତ ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମକୁ ପୋଲିଂ ଷ୍ଟେସନର କିଛି ଫିଡ଼ବ୍ୟାକ୍ ଆମକୁ ଦେବାକୁ ପଡ଼ିବ। ତ ଆମେ ଏଠୁ ଫିଡ଼ବ୍ୟାକ୍ ସବୁ ଦେଇଦେବା। ତ ଫିଡ଼ବ୍ୟାକ୍ ଦେଲା ପରେ ପୁଣି ଦେଖନ୍ତୁ, ଏଠି ଆମକୁ ଦୁଇଟା ଅପସନ୍ ଅଛି। ସବମିଟ୍, ଆମର ଯେଉଁ ଫ୍ୟାମିଲି ଡିଟେଲ୍ ଅଛି, ଆମେ ଏଠୁ ସବମିଟ୍ କରିବା ଅପସନ୍ ଦିଆଯାଇଛି ଆଉ ସେକେଣ୍ଡରେ ଆମକୁ ସ୍କିପ୍ କରିବା ଅପସନ୍ ଦିଆଯାଇଛି। ତ ଆମେ ଆମର ଫ୍ୟାମିଲି ଡିଟେଲ୍କୁ ମଧ୍ୟ ଏଠି ସବମିଟ୍ ଅପଲୋଡ଼ କରିବା, ସେଥିପାଇଁ ଆମେ ସବମିଟ୍ରେ କ୍ଲିକ୍ କରିନେଲେ। ତ ଦେଖନ୍ତୁ, ପୁଣି ଥରେ ଆମେ ସବମିଟ୍ରେ କ୍ଲିକ୍ କଲା ପରେ ପୁଣି ଆମକୁ ପୋଲିଂ ଷ୍ଟେସନର ପୁରା ଆଡ୍ରେସ୍ ମଗାଯାଉଛି। ତ ଆମେ ଦେଖନ୍ତୁ, ଏଠି ଆମର ଯେଉଁ ଆଡ୍ରେସ୍ ଅଛି ଆମର ଯେଉଁ ଭୋଟର କାର୍ଡ଼ରେ, ଆମେ ସେଇ ଆଡ୍ରେସ୍କୁ ହିଁ ଏଠି ଆମେ ଫିଲ୍ କରିବାକୁ ପଡ଼ିବ। ତ ଡିଟେଲକୁ ଆମେ ଏଠି ଫିଲ୍ କରିସାରିଛି। ତ ଆମେ ଏଠୁ ପୁଣି ଥରେ ସବମିଟ୍ରେ କ୍ଲିକ୍ କରିନେବା। ତ ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ଆମର ସବୁକିଛି ସକ୍ସେସଫୁଲି ଭାବରେ ଅପଲୋଡ଼ ହେଇସାରିଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ଆଡ଼୍ ଫ୍ୟାମିଲି ମେମ୍ବରକୁ ଏଠି ଆଡ଼୍ କରିବା। ତ ଆଡ଼୍ ଫ୍ୟାମିଲି ମେମ୍ବର ଏଠି ଆମେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଆମର ପୁଣି ସେଇ ସେମ୍ ପ୍ରୋସେସ୍ ଆସିଲା କି ଆମେ ଡିଟେଲ୍ ବା ଆମେ EPIC ନମ୍ବରକୁ ମଧ୍ୟ ଏଣ୍ଟର କରିକି ଆମର ଫ୍ୟାମିଲି ମେମ୍ବରକୁ ଏଥିରେ ସର୍ଚ୍ଚ କରିବା। ସର୍ଚ୍ଚ କରିକି ଏଥିରେ ଆମେ ଆଡ଼୍ କରିପାରିବା। ତ ଦେଖନ୍ତୁ, ଆମର ଜଣେ ଫ୍ୟାମିଲି ମେମ୍ବର ଆମର ଏଥିରେ ଆଡ଼୍ ହେଇସାରିଛନ୍ତି। ତ ପୁଣି ଥରେ ଆମେ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ପୁଣି ଥରେ ଆମର ଆଉ ଜଣେ ଫ୍ୟାମିଲି ମେମ୍ବରକୁ ଏଥିରେ ସର୍ଚ୍ଚ କରିକି ଆମେ ଏଡ଼୍ କରିନେବା। ତ ଦେଖନ୍ତୁ, ଆମର ଆଉ ଜଣେ ଫ୍ୟାମିଲି ମେମ୍ବର ମଧ୍ୟ ଏଠି ଆମେ ସର୍ଚ୍ଚ କରିକି ବାହାର କରିନେଇଛେ। ତାପରେ ଦେଖନ୍ତୁ, ଆଙ୍କର ମଧ୍ୟ ଏଠି କିଛି ଆମର ମିଷ୍ଟେକ୍ ଅଛି। ତ ଆମେ ଏଠୁ ଏଇ ଭୋଟର କାର୍ଡ଼କୁ ମଧ୍ୟ କରେକ୍ସନ୍ କରିବା। ତ କରେକ୍ସନ୍ କରିବା ପାଇଁ ଆମେ ଏଠୁ ମୋଡ଼ିଫାଇରେ କ୍ଲିକ୍ କରିବା। ତ ମୋଡ଼ିଫାଇରେ କ୍ଲିକ୍ କଲା ପରେ ପୁଣି ଆମେ ଏଠୁ ଯାହା କିଛି ବି କରେକ୍ସନ୍ କରିବାକୁ ଚାହୁଁଛେ, ଆମେ ଏଠୁ କରେକ୍ସନ୍ କରିବା। କରେକ୍ସନ୍ କରେଇକି ପୁଣି ଆମେ ଏଠୁ ମୋଡ଼ିଫାଇରେ କ୍ଲିକ୍ କରିବା। ତ ଦେଖନ୍ତୁ, ଆମେ ନାଁ କରେକ୍ସନ୍ କରିସାରିଛେ। ପୁଣି ଆମକୁ ଏଠି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତ ଡକୁମେଣ୍ଟ ଅପଲୋଡ଼ କରିକି ଆମେ ଏଠୁ କନଫର୍ମରେ କ୍ଲିକ୍ କରିବା। ତ ଦେଖନ୍ତୁ, ଆମର ଡକୁମେଣ୍ଟ ମଧ୍ୟ ଅପଲୋଡ଼ ହେଇସାରିଛି। ପୁଣି ଆମେ ଏଠୁ ଓକେରେ କ୍ଲିକ୍ କରିବା। ତ ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଥରେ ଆମକୁ ପଚରାଯାଉଛି କି ଆପଣଙ୍କ ଏଇ ଫ୍ୟାମିଲି ମେମ୍ବର ଆପଣଙ୍କ ସାଥିରେ ରହୁଛନ୍ତି। ତ ଆମେ ଏଠୁ ୟେସ୍ରେ କ୍ଲିକ୍ କରିବା। ପୁଣି ଆମେ ଏଠୁ ରିଲେସନ୍ ଆମର ଚୁଜ୍ କରିବା। ତ ରିଲେସନ୍ ଚୁଜ୍ କଲା ପରେ PWDରେ ଏଠି ନୋ କରିବା। ପୁଣି ଆମେ ମୋବାଇଲ ନମ୍ବର ଦେଇକି ଏଥିରେ ସବମିଟ୍ କରିନେବା। ତ ଦର୍ଶକ ଦେଖନ୍ତୁ, ଏଥିରେ ଆମର ସବୁ ଫ୍ୟାମିଲି ମେମ୍ବର ଆଡ଼୍ ହେଇସାରିଛନ୍ତି। ଆଉ ଯାହାର ଭୋଟର କାର୍ଡ଼ କରେକ୍ସନ୍ କରାଇବାର ଥିଲା, ସବୁ କିଛି କରେକ୍ସନ୍ କରେଇ ଆମେ ତା'ର ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିସାରିଛେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ଫାଇନାଲାଇଜ୍ ମାଇ ଫ୍ୟାମିଲି ଟ୍ରି ଅପସନ୍ରେ କ୍ଲିକ୍ କରିବା। ତ ଆପଣ ଏଇ ଅପସନ୍ରେ କ୍ଲିକ୍ କରିବା ପୂର୍ବରୁ ଆପଣଙ୍କ ସମସ୍ତଙ୍କ ଫ୍ୟାମିଲି ମେମ୍ବର ଏଥିରେ ଆଡ଼୍ କରିସାରିଲା ପରେ ହିଁ ଆପଣ ଏଇ ଅପସନ୍ରେ କ୍ଲିକ୍ କରନ୍ତୁ। ଯଦି ଏହା ପୂର୍ବରୁ ଆପଣ ଯଦି କୌଣସି ଫ୍ୟାମିଲି ମେମ୍ବରକୁ ଆଡ଼୍ କରି ନଥିବେ, ତାପରେ ଆପଣ ପୂର୍ବରୁ ହିଁ ଆପଣ ଏଇ ଅପସନ୍ରେ କ୍ଲିକ୍ କରିନେବେ, ତାହେଲେ ଆପଣ ପରେ ଆଉ କୌଣସି ଫ୍ୟାମିଲି ମେମ୍ବରକୁ ଏଥିରେ ଆଡ଼୍ କରିପାରିବେ ନାହିଁ। ତ ପ୍ରଥମେ ଆପଣ ସମସ୍ତ ଫ୍ୟାମିଲି ମେମ୍ବରକୁ ଆଡ଼୍ କରିସାରିଲା ପରେ ହିଁ ଆପଣ ଏଇ ଅପସନ୍ରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଏଠୁ ଆମେ ପୁଣି ଥରେ ଓକେରେ କ୍ଲିକ୍ କରିବା। ତ ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ସବୁ ଫ୍ୟାମିଲି ମେମ୍ବର ଏଥିରେ ସକ୍ସେସଫୁଲି ଭାବରେ ଆଡ଼୍ ହେଇସାରିଛନ୍ତି। ଆଉ ଆମେ ପୁଣି ଥରେ ସ୍କ୍ରଲ୍ କରିକି ତଳକୁ ଆସିବା। ତ ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଆମକୁ ଡାଉନଲୋଡ଼୍ ମାଇ ସାର୍ଟିଫିକେଟ୍ ଅପସନ୍ ଦିଆଯାଇଛି। ତ ଆମେ ଏଇ ସାର୍ଟିଫିକେଟ୍ରେ କ୍ଲିକ୍ କରିବା।
ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆମକୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ସାର୍ଟିଫିକେଟ୍ ମିଳିଲା। ଇଲେକ୍ଟ୍ରିକାଲ ଭେରିଫିକେସନ୍ ପ୍ରୋଗ୍ରାମରେ ଆମେ ଭାଗ ନେଇକି ଆମେ ସମସ୍ତ ଆମର ଏବଂ ଆମ ସମସ୍ତ ପରିବାରଙ୍କର ଭୋଟର କାର୍ଡ଼କୁ ଏଥିରେ ଭେରିଫାଏ କରାଇଲେ ବା କରେକ୍ସନ୍ ମଧ୍ୟ କରାଇଲେ। ସେଥିପାଇଁ ଆମକୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ସାର୍ଟିଫିକେଟ୍ ମିଳିଲା। ତ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ପରିବାରର ଆଉ ଏବଂ ଆପଣଙ୍କର ମଧ୍ୟ ଭୋଟର କାର୍ଡ଼କୁ ଏଥିରେ ଭେରିଫିକେସନ୍ କରାଇଲା ପରେ ଆପଣଙ୍କୁ ମଧ୍ୟ ଏମିତି ସାର୍ଟିଫିକେଟ୍ ମିଳିଯିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସବୁକିଛି ବୁଝିପାରିଥିବେ। ଆପଣଙ୍କ ମନରେ ଯଦି କୌଣସି ଡାଉଟ୍ ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆମକୁ ପଚାରି ପାରିବେ। ଯଦି ଆପଣ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ ନୂଆ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।